ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସୀମିତ ସେବାୟତଙ୍କ ଉପସ୍ଥିତି ଓ କରୋନା କଟକଣାରେ ହେବ ମହାପ୍ରଭୁଙ୍କ ସ୍ନାନ ନୀତି। ରାତି 1ଟାରେ ପହଣ୍ଡି। ଶ୍ରୀମନ୍ଦିର ଚାରିପାଖ ବଡ଼ଦାଣ୍ଡରେ 144 ଧାରା ଜାରି। 38 ପ୍ଲାଟୁନ୍ ପୋଲିସ ମୁତୟନ। ଭିଜିଲାନ୍ସ ଜାଲରେ ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ। 1,20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ। ଡାଟା ଏଣ୍ଟ୍ରି ଅପରେଟରଙ୍କ ଜରିଆରେ ଟଙ୍କା ନେବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଲେ। ବାସଭବନରେ ଚଢ଼ାଉ, ଭିଜିଲାନ୍ସ ଅଫିସରେ ମୁହାଁମୁହିଁ ଜେରା। କେନ୍ଦ୍ର ପ୍ରତିରକ୍ଷା ସଚିବ ଅଜୟ କୁମାର କୋଭିଡ ପଜିଟିଭ। ସାଉଥ ବ୍ଲକରେ ପହଞ୍ଚିଲା ଭୂତାଣୁ। ଅଫିସରେ କିପରି ରହିବେ ସତର୍କ, ସ୍ୱାସ୍ଥ୍ୟ ବିଭାଗ ଜାରି କଲା ଗାଇଡଲାଇନ୍। ଭୁବନେଶ୍ୱରରେ ସରକାରୀ କାର୍ଯ୍ୟାଳୟରେ ସ୍ଥିତି ପରଖିଲା କଳିଙ୍ଗ ଟିଭି। 24 ଘଣ୍ଟାରେ ଆଉ 90 ନୂଆ ପଜିଟିଭ ଚିହ୍ନଟ, 65 ଜଣ ସୁସ୍ଥ। ଆରୋଗ୍ୟ ହାର ପ୍ରାୟ 60%। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 500 ପାର, ଆକ୍ଟିଭ କେସ୍ 164। ଯାଜପୁର ଜିଲ୍ଲାରେ ସୁସ୍ଥ ହେଲେଣି ସବୁଠୁ ଅଧିକ 83%। କିମ୍ସ କୋଭିଡ ହସ୍ପିଟାଲରେ ପ୍ରଥମ ସନ୍ତାନ ଜନ୍ମ। ଆକ୍ରାନ୍ତ ପ୍ରସୂତିଙ୍କ ସଫଳତାର ସହ ସନ୍ତାନ ପ୍ରସବ। ବାହାର ରାଜ୍ୟରୁ ଆସିଥିବା ମହିଳାଙ୍କ ରିପୋର୍ଟ ପଜିଟିଭ ପରେ କିମ୍ସ କୋଭିଡ ହସ୍ପିଟାଲକୁ ହୋଇଥିଲେ ସ୍ଥାନାନ୍ତର। ସଫଳତା ପାଇଁ ଡାକ୍ତର ଓ ନର୍ସଙ୍କୁ ଧନ୍ୟବାଦ ଜଣାଇଲେ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ କେରଳରେ ସପୁରୀ ଭିତରେ ବାଣ ଭର୍ତ୍ତି କରି ଗର୍ଭିଣୀ ହାତୀକୁ ମାରିବା ଘଟଣାରେ ତନାଘନା ତଦନ୍ତ। 3 ସନ୍ଦିଗ୍ଧ ଚିହ୍ନଟ। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟଙ୍କ ପ୍ରତିଶ୍ରୁତି, ଅଭିଯୁକ୍ତଙ୍କୁ ଛଡ଼ାଯିବନି। ମାମଲାକୁ ଗମ୍ଭୀରତାର ସହ ନେଲା କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟ। ଜାଭଡେକର କହିଲେ, ପଶୁଙ୍କୁ ଏଭଳି ହତ୍ୟା କରିବା ଭାରତୀୟ ସଂସ୍କୃତି ନୁହେଁ।